ହ୍ୟାଲୋ ସାଙ୍ଗମାନେ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଜାଣିବା, ଯଦି ଆପଣମାନଙ୍କର ଆଧାର କାର୍ଡ଼ରେ ଫୋନ୍ ନମ୍ବର ଲିଙ୍କ୍ ନାହିଁ ଆଉ ଆଧାର କାର୍ଡ଼ଟା ହଜିଯାଇଛି, କେମିତି ମିଳିବ ଆଧାର କାର୍ଡ଼। ଷ୍ଟେପ୍ ବାଇ ଷ୍ଟେପ୍ ଏହି ଭିଡ଼ିଓରେ କହିବି, ନିଜ ମୋବାଇଲରେ ଆବେଦନ କରିପାରିବେ। ତା ପୂର୍ବରୁ ଆମ ଚ୍ୟାନେଲ୍ ଗୋଟିଏ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆମକୁ ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ ଲାଗିବ ଆଉ ଆପଣମାନେ ବି କିଛି ଶିଖିପାରିବେ ଏହି ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଆରମ୍ଭ କରିନେବା। ଆପଣମାନେ ଯେକୌଣସି ବ୍ରାଉଜର ଓପେନ୍ କରିନେବେ ଆଉ ସର୍ଚ୍ଚ ବାର୍ରେ ଟାଇପିଂ କରିନେବେ UIDAI। Search କରିଦେବେ। ଦେଖନ୍ତୁ, ଯେଉଁ ୱେବସାଇଟ୍ଟା ଉପରେ ଲେଖା ଅଛି UIDAI, ତାରି ଉପରେ ଟଚ୍ କରିଦେବେ। ଦେଖନ୍ତୁ, ଏଠି ଆମକୁ ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ ଅପସନ୍ ଦେଇଛି। ଇଂଲିଶ ଉପରେ ଦବାଇ ଦେଲି। ଟିକେ ନେଟ୍ ସ୍ଲୋ ଅଛି, ଆପଣମାନେ ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ, ତାପରେ ଏମିତି ଓପେନ୍ ହେଲା। ଟିକେ ସ୍କ୍ରଲ୍ କରିନେବେ ତଳକୁ। ଗେଟ୍ ଆଧାର ଲେଖା ଅଛି, ତା ତଳକୁ ଟିକେ ଦେଖିବେ, ଅର୍ଡ଼ର ଆଧାର PVC card, ତାରି ଉପରେ ଦବାଇ ଦେବେ। ଦେଖନ୍ତୁ, ଏଠି ଆପଣଙ୍କ ଆଧାର କାର୍ଡ଼ ନମ୍ବର ମାଗୁଛି ଆଉ ଏନରୋଲମେଣ୍ଟ ID number ମାଗୁଛି। ଏଠି ସିମ୍ପଲ୍ ଆପଣମାନେ ଯେଉଁଟା ଥିବ ଆଭେଲେବୁଲ୍ ଆପଣଙ୍କ ପାଖରେ, ସେଇଟା ଦେଇଦେବେ। ଆଧାର ନମ୍ବର ଦେଇଦେଉଛୁ ଆମେ। ଦେଖନ୍ତୁ, ତାପରେ କ୍ୟାପଚା ଦେବା ପାଇଁ ଅପସନ୍ ଦେଇଛି। କ୍ୟାପଚା ଆସିନାହିଁ, ଟିକେ ୱେଟ୍ କରିଦେବା। କ୍ୟାପଚା ଦେଇଦେବେ। ଦେଖନ୍ତୁ, କ୍ୟାପଚା ଦେଇ ସାରିଲା ପରେ ତଳକୁ ଟିକେ "My mobile number is not registered", ତାରି ଉପରେ କ୍ଲିକ୍ କରିଦେବେ। ଏଠି ଆପଣ ମୋବାଇଲ ନମ୍ବର ଦେଇଦେବେ। ମୋବାଇଲ ନମ୍ବର ଦେଇ ସାରିଲା ପରେ ସେଣ୍ଡ OTP ଉପରେ କ୍ଲିକ୍ କରିଦେବେ। ମୋବାଇଲ ଗୋଟେ OTP ଆସିବ, ଯେଉଁ ନମ୍ବରଟା ଦେଇଥିବେ ସେଇ ନମ୍ବରକୁ ଆସିବ। ଦେଖନ୍ତୁ, OTP ଆସି ସାରିଲାଣି, କପି କରିଦେଉଛି। ତାପରେ ଏଣ୍ଟର OTP ଜାଗାରେ ପୁଟ୍ ଆଉଟ୍ ପେଷ୍ଟ କରିଦେଲି। ଦେଇଦେଲା ପରେ ଦେଖନ୍ତୁ, ଏଠି ଟର୍ମ ଆଣ୍ଡ କଣ୍ଡିସନ୍ ଦେଇଛି, ତାର ଉପରେ କ୍ଲିକ୍ କରିଦେବେ। ପପଅପ୍ ଗୋଟେ ଆସିଲା, କ୍ଲୋଜ୍ କରିଦେବେ। ଦେଖନ୍ତୁ, ତାପରେ ସବମିଟ୍ ଲେଖା ଅଛି, ସବମିଟ୍ ଉପରେ ଟଚ୍ କରିଦେବେ। ପ୍ରୋସେସିଂ ନେଉଛି। ଦେଖନ୍ତୁ, ତାପରେ ଏମିତି ପପଅପ୍ ଆସିଲା, ଓକେ ଉପରେ ଦବାଇ ଦେବେ। ଦେଖନ୍ତୁ, ତାପରେ ଏଠି ଗୋଟେ ବକ୍ସ ଅଛି, ସେଇଠି ଟିକ୍ ଚିହ୍ନ ଦେଇଦେବେ। ତାପରେ ମେକ୍ ପେମେଣ୍ଟ ଉପରେ କରିଦେବେ। ଆଧାର କାର୍ଡ଼ ଅର୍ଡ଼ର କରିବାକୁ ହେଲେ ଆପଣଙ୍କୁ 50 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ପେମେଣ୍ଟ କରିଦେବା। ମେକ୍ ପେମେଣ୍ଟ ଉପରେ ଦବାଇ ଦେଲି। ଦେଖନ୍ତୁ, ଏଠି ଆପଣଙ୍କ UPI ଦେଇଛି, ୱାଲେଟ୍ ଦେଇଛି, ନେଟ୍ ବ୍ୟାଙ୍କିଂ ଦେଇଛି। ଆପଣ ଯେଉଁ ଚଏସ୍ ଅନୁସାରେ ପେମେଣ୍ଟ କରିପାରିବେ। ଆମେ UPIରେ କରିଦେବା, ଫୋନ୍ପେ ମାଧ୍ୟମରେ। ତାର ଉପରେ କରିଦେଲି, ଫୋନ୍ପେ ଉପରେ ଟଚ୍ କରିଦେଲି। ଏଠି ଆପଣମାନେ UPI ID ଦେଇପାରିବେ, ଦେଇଦେବା। ଦେଇଦେଲି। ତାପରେ ଭେରିଫାଇ ଉପରେ ଟଚ୍ କରିଦେବେ। ଦେଖନ୍ତୁ, ନାଁ ଦେଖେଇଦେବ। ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ଆପଣମାନଙ୍କର ଫୋନ୍ପେ ଆକାଉଣ୍ଟକୁ ରିଡାଇରେକ୍ଟ ହେଇଯିବ। ନହେଲେ ଯଦି ଅନ୍ୟ ମୋବାଇଲରେ ଅଛି, UPI ଦେଲା ପରେ ପେମେଣ୍ଟ କରିବା ପାଇଁ ପଡ଼ିବ। ଦେଖନ୍ତୁ, ମେସେଜ୍ ବି ଆସିଗଲାଣି। ସିମ୍ପଲ୍ କଟାଇଦେବା। ପେମେଣ୍ଟ ହେଇସାରିଲା ପରେ ଆପଣମାନଙ୍କୁ ଗୋଟେ ରେଫରେନ୍ସ ନମ୍ବର ମିଳିଯିବ। ସେଇ ନମ୍ବର ଅନୁସାରେ ଆପଣମାନେ ପୋଷ୍ଟାଲ ଟ୍ରାକିଂ କରିପାରିବେ। ବର୍ତ୍ତମାନ ମୁଁ ଏବେ ଆପ୍ଲାଏ କରୁନାହିଁ, ମୋର ତ ଆଧାର କାର୍ଡ଼ ଅଛି। ଆପଣମାନେ ଚାହିଁଲେ ଆପ୍ଲାଏ କରିପାରିବେ। ପେମେଣ୍ଟ କଟେଇ ସାରିଲା ପରେ ଆପଣମାନଙ୍କୁ ଗୋଟେ ରେଫରେନ୍ସ ID ମିଳିଯିବ, ସେଇଟା ଡାଉନଲୋଡ଼୍ କରିନେବେ ଆଉ ଆଧାର କାର୍ଡ଼ ପୋଷ୍ଟାଲ ମାଧ୍ୟମରେ ଆସିବ। ଭିଡ଼ିଓଟା ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲ୍ ଆଗକୁ ଯିବା ପାଇଁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଯାକ ଆଣିପାରିବ।